ମିଳିଲାନି ମହାପ୍ରୟାଣ ଗାଡ଼ି, ଶେଷରେ ବାଇକ୍ରେ ବୋହିନେଲେ ଶବ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ। ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାମାନ କରିଛନ୍ତି। ଏମିତିକି ମେଡିକାଲରୁ ଶବ ନେବା ପାଇଁ ସରକାର ନିଃଶୁଳ୍କ ଗାଡ଼ି ଯୋଗାଇ ଆସୁଛନ୍ତି। ହେଲେ ଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସେରଙ୍ଗ ଗ୍ରାମର ଚନ୍ଦ୍ରଧ୍ୱଜ ସିଂ ଗତକାଲି ଅସୁସ୍ଥ ହେବାରୁ ତାଙ୍କୁ ନିକଟସ୍ଥ ଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ସମୟରେ ଗୁରୁତର ହୋଇ ସେ ପ୍ରାଣତ୍ୟାଗ କରିଥିଲେ ଏବଂ ଡକ୍ଟର ଆଲୋକ ଚନ୍ଦ୍ରଧ୍ୱଜଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଶବ ନେବା ପାଇଁ କାର୍ଯ୍ୟରତ କର୍ମଚାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ବାଇକ୍ରେ ମୃତ ଶରୀରକୁ ନେଇଥିବା ଜଣାପଡ଼ିଛି। ତେଣୁ ବୁଦ୍ଧିଜୀବୀମାନେ ଏହାକୁ ଘୋର ନିନ୍ଦା କରିବା ସହିତ କାର୍ଯ୍ୟରତ କର୍ମଚାରୀଙ୍କର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ପରିବାର ଲୋକେ ଦାବି କରିଛନ୍ତି।
ଅଜାର ଦେହ ଅସୁସ୍ଥ ଥିଲା, ଗୁମା ନେଇକି ଗଲୁ। ଗୁମା ନେଲା ପରେ ଅଜାଟା ଡେଡ୍ ହେଇଗଲା। ଡେଡ୍ ହେଲା ପରେ ଆମେ ମେଡ଼ିକାଲର କର୍ମକର୍ତ୍ତାକୁ କହିଲୁ ଯେ ଆଜ୍ଞା, ଗାଡ଼ିର କିଛି ସୁବିଧା ନାହିଁ କି, ଆମ୍ବୁଲାନ୍ସର ସୁବିଧା ନାହିଁ କି କହିବାରୁ ଆଜ୍ଞା କହିଲେ ଗର୍ଭବତୀ ମହିଳାମାନଙ୍କ ପାଇଁ ସୁବିଧା ଅଛି ଆଉ ଏ ଡେଡ୍ ବଡି ପାଇଁ ସୁବିଧା ନାହିଁ, ତମେ ଗାଡ଼ି ମଗେଇକି ନେଇଯାଅ ବୋଲିକି କହିଲେ। ହେଲେ ଆମେ ଆଉ ଗାଡ଼ି ପାଇଁ ଦରାଣ୍ଡି ହେଇକି ବୁଲୁ, ଗାଡ଼ି ମିଳିନି। ବାଧ୍ୟ ହେଇକି ଆମେ ଗୁମାଠାରୁ ସେରଙ୍ଗ ପର୍ଯ୍ୟନ୍ତ 8 କିଲୋମିଟର ବାଇକ୍ରେ ବାଧ୍ୟ ହେଇକି ଆମେ ଧରିକି ଆଇଲୁ। ପ୍ରଶାସନ ମାନଙ୍କର ଏଠି କିଛି ଦାୟିତ୍ୱ ନାହିଁ କି ଆଉ କିଛି ନାହିଁ କି ଆଜ୍ଞା? ଏଇଟା ଏମିତି ଚାଲିଲେ କେମିତି ହେବ ଆଜ୍ଞା? ବହୁତ ଅସୁବିଧା ହେଉଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।